ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ଏବଂ ମେଳକ ପ୍ରକ୍ରିୟାର ଆଜି ହେଉଛି ଏକାଦଶ ଦିନ। ଗତକାଲି ସୁଦ୍ଧା ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତିର ପଞ୍ଚମ ଦିନ ଶେଷ ହୋଇଥିବା ବେଳେ ଆଜି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏକାଦଶ ଦିନର ଗଣତି ପାଇଁ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଗତକାଲି ମହାସ୍ନାନ ନୀତି ଯୋଗୁଁ ଗଣତି ସମୟ ସଂକୁଚିତ ହୋଇଥିଲା। ତେଣୁ ଗଣତି ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଭିତର କାଠ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଭକ୍ତମାନେ କେବଳ ବାହାର କାଠରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆଜି ମଧ୍ୟ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ ଗଣତି କାର୍ଯ୍ୟ ଆରମ୍ଭ କରାଯିବ। 1978 ମସିହାର ତାଲିକା ଅନୁସାରେ ଅଳଙ୍କାରଗୁଡ଼ିକର ମେଳକ କରାଯାଉଛି। ଏହା ସହିତ ସ୍ୱଚ୍ଛତା ପାଇଁ 3D mapping, videography, photography କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଉଛନ୍ତି। ଚଳିତ ମେ ମାସ ମଧ୍ୟରେ 9 ଦିନ ଧରି ଏ ଗଣତି କାର୍ଯ୍ୟ ଜାରି ରହିବା ନେଇ ଲକ୍ଷ୍ୟ ରଖାଯାଉଛି, ଯେପରି ସମସ୍ତ ଅଳଙ୍କାର ସୂକ୍ଷ୍ମ ଯାଞ୍ଚ ଶେଷ ହୋଇପାରିବ। ସେଭଳି ସୁରକ୍ଷା ବନ୍ଦୋବସ୍ତକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ଏବଂ ମେଳକ ପ୍ରକ୍ରିୟାର ଆଜି ହେଉଛି ଏକାଦଶ ଦିନ। ଗତକାଲି ସୁଦ୍ଧା ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତିର ପଞ୍ଚମ ଦିନ ଶେଷ ହୋଇଥିବା ବେଳେ ଆଜି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏକାଦଶ ଦିନର ଗଣତି ପାଇଁ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଗତକାଲି ମହାସ୍ନାନ ନୀତି ଯୋଗୁଁ ଗଣତି ସମୟ ସଂକୁଚିତ ହୋଇଥିଲା। ତେଣୁ ଗଣତି ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଭିତର କାଠ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଭକ୍ତମାନେ କେବଳ ବାହାର କାଠରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆଜି ମଧ୍ୟ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ ଗଣତି କାର୍ଯ୍ୟ ଆରମ୍ଭ କରାଯିବ। 1978 ମସିହାର ତାଲିକା ଅନୁସାରେ ଅଳଙ୍କାରଗୁଡ଼ିକର ମେଳକ କରାଯାଉଛି। ଏହା ସହିତ ସ୍ୱଚ୍ଛତା ପାଇଁ 3D mapping, videography, photography କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଉଛନ୍ତି। ଚଳିତ ମେ ମାସ ମଧ୍ୟରେ 9 ଦିନ ଧରି ଏ ଗଣତି କାର୍ଯ୍ୟ ଜାରି ରହିବା ନେଇ ଲକ୍ଷ୍ୟ ରଖାଯାଉଛି, ଯେପରି ସମସ୍ତ ଅଳଙ୍କାର ସୂକ୍ଷ୍ମ ଯାଞ୍ଚ ଶେଷ ହୋଇପାରିବ। ସେଭଳି ସୁରକ୍ଷା ବନ୍ଦୋବସ୍ତକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି।